ନମସ୍କାର, ନିର୍ବାଣ ଲାଇଭକୁ ସ୍ୱାଗତ। ମୁଁ ପ୍ରକାଶ। ଆଜି ଆମେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ମଣ୍ଡଳ ଶିକ୍ଷାଧିକାରୀ କାର୍ଯ୍ୟାଳୟରେ ପହଞ୍ଚେ। ଦୀର୍ଘ 4 ଦିନ ହେଲା ଶିକ୍ଷକ ସଂଘ ତରଫରୁ ଏଠାରେ ଆନ୍ଦୋଳନ ଏବଂ ଧାରଣା ଚାଲିଛି ଏବଂ ସେମାନେ ତିନି ଦଫା ଦାବି ପୂରଣ ପାଇଁ ଏଠାରେ ଆନ୍ଦୋଳନ କରିଛନ୍ତି ଏବଂ ସରକାରଙ୍କ ଠାରେ ତାଙ୍କର ନ୍ୟାଯ୍ୟ ଦାବି ପାଇଁ ଜଣାଇଛନ୍ତି। କିନ୍ତୁ ଏହି ପରିପ୍ରେକ୍ଷୀରେ ଗତକାଲି ଜଣେ ଶିକ୍ଷକ ସୁକାନ୍ତ ବେହେରା ବୋଲି ଜଣେ ଶିକ୍ଷକଙ୍କର ଦେହାନ୍ତ ଘଟିଛି। ସେ ଏଠୁ ଆନ୍ଦୋଳନରୁ ଯାଇ ଘରକୁ ପହଞ୍ଚିଲା ବେଳେ ତାଙ୍କର ହୃଦଘାତରେ ମୃତ୍ୟୁ ଘଟିଛି ବୋଲି ସୂଚନା ମିଳିଛି। ଏଥିପାଇଁ ଆଜି ଶିକ୍ଷକ ସଂଘ ତରଫରୁ ଏଠାରେ ତାଙ୍କର ଶୋକସଭା ହେବା ସହ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଛି।
ମୁଁ ଶ୍ରୀମତୀ ଉର୍ମିଳା ଷଡ଼ଙ୍ଗୀ, ସହକାରୀ ଶିକ୍ଷୟିତ୍ରୀ, ଅଚ୍ୟୁତାନନ୍ଦ ସରକାରୀ ବିଦ୍ୟାଳୟ, ନେମାଳ। ମୁଁ ପ୍ରଥମେ ତ ସେଇ ମୋର ଦିବଙ୍ଗତ ଭାଇ ସୁକାନ୍ତ ବେହେରାଙ୍କର ଚରଣ କମଳରେ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ଆଜି ଆମର ଚତୁର୍ଥ ଦିନରେ ଧାରଣା ଆସି ପହଞ୍ଚିଛି। ମୁଁ ପ୍ରଥମେ ତ ଆମର ଯେଉଁ ତିନୋଟି ମୁଖ୍ୟ ଦାବି ଥିଲା, ମୁଁ ପ୍ରଥମେ ତ କହିବି, ଏ ସରକାରଙ୍କୁ ନିବେଦନ କରିବି, ଆମର ମହାମାନ୍ୟ ମୁଖ୍ୟମନ୍ତ୍ରୀ, ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ମୁଁ ଏଠି କୋଟି କୋଟି ପ୍ରଣାମ କରୁଛି। ସେ ଯଦି ଆଜି ଆମର ସେଇ ତିନୋଟି ଦାବି ପୂରଣ କରିଦେଇଥାନ୍ତେ, ଆମର ଏଇ ଦିବଙ୍ଗତ ଭାଇ ଆଜି ଫଟୋରେ ଶୋଭା ପାଇନଥାନ୍ତେ। ପ୍ରଥମତଃ ଆମକୁ ପୁରୁଣା ପେନ୍ସନ୍ ଅନ୍ତର୍ଭୁକ୍ତ କରିଦେଲେ ସେ ଭାଇଙ୍କର ଯେଉଁ ହିସାବରେ ଆସିଛି 1170 ଟଙ୍କା ପେନ୍ସନ୍, ଆପଣ ଭାବନ୍ତୁ, ଜଣେ କଳାକାର ଭତ୍ତା ପାଉଛି, ଜଣେ ବାର୍ଦ୍ଧକ୍ୟ ଭତ୍ତା ପାଉଛି, ତାଙ୍କଠୁ ବି ଆମେ କ'ଣ ଏତେ ନ୍ୟୁନ? ଯେଉଁ ପ୍ରାଥମିକ ଶିକ୍ଷାର ପ୍ରାଣର ଶିକ୍ଷା କେନ୍ଦ୍ରର ମେରୁଦଣ୍ଡ, ତାର ମେରୁଦଣ୍ଡ ଆଜି ଦୋହଲି ଯାଇଛି, ତାର ତଳ ପାଦ ଆଜି ଖସିଗଲା, ପାଦ ତଳକୁ ତଳକୁ ହେଇଯାଇଛି। ସେ ଆଜି କ'ଣ ହେଇଛି? ଜରାଜୀର୍ଣ୍ଣ, ନିର୍ଯାତିତ, ନିଷ୍ପେଷିତ। ମୁଁ ଖାଲି ଏତିକି କହିବି, ଉଠ କଙ୍କାଳ ଛୁଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ହତ ଗୌରବ ମୃତ ଗୌରବ ହତ ଗୌରବ ରାଜି। ହେ ଶିକ୍ଷକ ଭାଇମାନେ, ସେମିତି ଜାଗ୍ରତ ହୁଅ। ଆଉ ଆମର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଆଉ 5T ସଚିବଙ୍କୁ ମୋର ମଧ୍ୟ ବିନମ୍ର ମୁଁ ଶତକୋଟି ପ୍ରଣାମ ଜଣାଉଛି। ଦୟାକରି ଆମର ତିନୋଟି ଦାବି ମାନି ନିଅନ୍ତୁ, ଆମେ ଏଠୁ ଫେରିଯିବୁ। ଆମ ଛୋଟ ପିଲା ଯେଉଁମାନେ ଆମର ପିଲା ପୁଅ ଝିଅ, ଆମେ ସେମାନେ ଆମକୁ ବହୁତ ଝୁରୁଛନ୍ତି, ଆମକୁ ବି ବହୁତ କଷ୍ଟ ଲାଗୁଛି ତାଙ୍କୁ ଛାଡ଼ିକିରି ସ୍କୁଲ ଆସିଛୁ। ଆମେ ଶୀଘ୍ର ବାହାରିଯିବୁ। ଆଉ ଯେଉଁ ଆମ DO BO ମ୍ୟାଡ଼ାମଙ୍କୁ ନିର୍ଦ୍ଦେଶ ଦିଆଯାଇଛି 220 ଦିନ କ'ଣ, ମୁଁ ଏଠି ଶପଥ କରି କହୁଛି, ଆମେ 300 ଦିନ କାମ କରିବୁ। 300 ଦିନ କାମ କରିବୁ ନିରବଚ୍ଛିନ୍ନ ଭାବରେ। ଆମର ତିନୋଟି ଦାବି ସରକାର ଆପଣ ମାନି ନିଅନ୍ତୁ, ମାନି ନିଅନ୍ତୁ, ମାନି ନିଅନ୍ତୁ। ଏ ଆପଣଙ୍କ ମାଧ୍ୟମରେ ସରକାରକୁ ବିନମ୍ର ନିବେଦନ।
ମୁଁ କିଶୋର ଚନ୍ଦ୍ର ନାଥ, ନିଶ୍ଚିନ୍ତକୋଇଲି NPS teacher ଆସୋସିଏସନର କର୍ମକର୍ତ୍ତା।
ସାର୍, କ'ଣ କହିବେ ଆଜିର?
ଦେଖନ୍ତୁ, ଆମର OPS ସଂଘ ଆଉ NPS ସଂଘ ମିଳିତ ଆନୁକୂଲ୍ୟରେ ଆମ ବ୍ଲକରେ ଦୀର୍ଘ 4 ଦିନ ଧରି ଆନ୍ଦୋଳନରେ ଆମେ ବସିଛୁ। ତେଣୁ ଏଇ ଆନ୍ଦୋଳନ ଆମର ଯେ ପର୍ଯ୍ୟନ୍ତ ସରକାର ତିନୋଟି ଦାବିକୁ ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଏ ଆନ୍ଦୋଳନ କଣ୍ଟିନ୍ୟୁ କରିବୁ ବୋଲିକିରି ବଜ୍ର ଶପଥ ନେଇଛୁ।
ସୁକାନ୍ତ ସାର୍ଙ୍କର ଯେଉଁ ବିୟୋଗ ଘଟିଛି, ତାପରେ କ'ଣ କହିବେ?
ହଁ। ବଡ଼ ଦୁଃଖର କଥା ଯେ ଆମ ଜଣେ ସଂଘୀୟ ଭାଇ, ଆମର ଜଣେ NPS teacher, ଯିଏକି ଆମ ବ୍ଲକର ଅସୁରେଶ୍ୱର କ୍ଲଷ୍ଟରର ବାବା ତାରକଚାନ୍ଦ ସ୍କୁଲର ଜଣେ ଟିଚର ଥିଲେ, ସେ ଆମ ସହିତ ଗତକାଲି, ଗତ ପହରଦିନ ଆସି ଯୋଗ ଦେଇଛନ୍ତି ମଧ୍ୟ। କିନ୍ତୁ ଆଜି ସକାଳେ ଆମେ ଖବର ପାଇଲୁ ଯେ ତାଙ୍କର ଦେହାନ୍ତ ହୋଇଯାଇଛି। ତେଣୁ ସେ ଦେହାନ୍ତ ଖବର ଆମେ ଶୁଣି ବହୁତ ମର୍ମାହତ। ତେଣୁ ସେ କେମିତି ତାଙ୍କର ଆତ୍ମାର ଶାନ୍ତି ପାଇବେ, ଭଗବାନଙ୍କ ପାଖରେ ଆମେ ନିଶ୍ଚିନ୍ତ ପ୍ରାର୍ଥନା ରଖିବୁ ଏବଂ ଆମ ବ୍ଲକର BO ମ୍ୟାଡ଼ାମକୁ ଏ ବାବଦରେ ଆଲୋଚନା କରିଛୁ। ଅଫିସ ତରଫରୁ ଆଉ ଆମ ସଂଘୀୟ କର୍ମକର୍ତ୍ତାଙ୍କ ତରଫରୁ ତାଙ୍କୁ ଯେଉଁ ପ୍ରକାରର ସାହାଯ୍ୟ ଦରକାର, ସେ ସମସ୍ତ ପ୍ରକାର ସାହାଯ୍ୟ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ମୁଁ ରାବେୟା ସରୁଆର, ମୁଁ NPS ସଂଘର କର୍ମକର୍ତ୍ତା।
ଆଜି
ନାଇଁ, ଆଜି ଆମର ଯେଉଁ ଏଠି ଆମେ ଗଣଧାରଣାରେ ବସିଛୁ, ବଡ଼ ଦୁଃଖଦ ଖବର, ବଡ଼ ଦୁଃଖର ସହିତ ପ୍ରକାଶ କରିବାକୁ ପଡ଼ୁଛି ଯେ ଆମର ବାବା ତାରକଚାନ୍ଦର ପ୍ରାଇମେରୀ ସ୍କୁଲର ଟିଚର ସ୍ୱର୍ଗତ ସୁକାନ୍ତ କୁମାର ବେହେରା, ସେ ତାଙ୍କର ଦେହାନ୍ତ ହେଇଛି ଏବଂ ଆମର ଏଇ ତାଙ୍କ ଦେହାନ୍ତରେ ଆମେ ସମସ୍ତେ ମର୍ମାହତ। ଏଥିପାଇଁ ଆମେ ଏଇ ଗଣଧାରଣା ଦେବା ସମୟରେ ଆମେ ଏକ ମିନିଟ୍ ତାଙ୍କର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲୁ ଏବଂ ମ୍ୟାଡ଼ାମ୍।
ଏବଂ ଆମ କର୍ମକର୍ତ୍ତାମାନେ ତାଙ୍କ ଘରକୁ ଯାଇଥିଲେ। ତାଙ୍କର ଯେତେ ଯାହା ତାଙ୍କ ପରିବାରକୁ ସାହାଯ୍ୟ ସୁବିଧା ଦେବା କଥା, ମ୍ୟାଡ଼ାମ୍ ତାଙ୍କ ଯଥାଶୀଘ୍ର, ଯେତେ ସମ୍ଭବ ସେତେ ଶୀଘ୍ର ସେ ତାଙ୍କୁ ପ୍ରଦାନ କରିବେ ବୋଲି ଆମମାନଙ୍କ ଦ୍ୱାରା ବାର୍ତ୍ତା ପଠାଇଥିଲେ।
ସରକାରଙ୍କ କତିରେ କ'ଣ?
ସରକାରଙ୍କ ପାଖରେ ଆମେ ଦାବି ରଖିବୁ ଯେ ତାଙ୍କର ଯେହେତୁ ଆର୍ଥିକ ଅବସ୍ଥା ବହୁତ ଖରାପ ଅଛି ତାଙ୍କ ପରିବାରର, ତାଙ୍କର କୌଣସି ପିଲାମାନେ ପାଠ ପଢ଼ୁଛନ୍ତି, ଏପରିକି ତାଙ୍କର ଘର ମଧ୍ୟ ନାହିଁ, ଘରେ ପାଣି ଗଳୁଛି ଏବଂ ସେଥିପାଇଁ ଆମେ ସରକାରଙ୍କୁ ଦାବି କରୁଛୁ ଯେ ସେ ଯେମିତି ସେ ଜୀବନ ସାରା ଆମ ସ୍କୁଲ ପିଲାଙ୍କ ପାଇଁ ତାଙ୍କର ଜୀବନ ଅତିବାହିତ କରିଛନ୍ତି, ତାଙ୍କ ଭବିଷ୍ୟତ, ତାଙ୍କ ପରେ ତାଙ୍କ ପିଲାମାନେ କେମିତି ଭଲରେ 2 ଘଣ୍ଟା ଖାଇପାରିବେ, ରହିପାରିବେ, ସେଥିପାଇଁ ସେ ନିଶ୍ଚିନ୍ତ ବିଚାର କରିବେ ବୋଲି ଆଶା ରଖୁଛୁ।
ଲଗା ଲଗା ଲଗା। ସାର୍, ଆପଣ ପରିଚୟ ଟିକେ କହିବେ।
ନାରାୟଣ ଚାନ୍ଦ, ନୂତନ ପେନ୍ସନଭୁକ୍ତ ଶିକ୍ଷକ ସଂଘ ନିଶ୍ଚିନ୍ତକୋଇଲିର କାର୍ଯ୍ୟକର୍ତ୍ତା, ବ୍ଲକ କାର୍ଯ୍ୟକର୍ତ୍ତା। ଅତି ଦୁଃଖ ତଥା ମର୍ମାହତର ବିଷୟ ଏଇ ଯେ ଗତକାଲି ରାତ୍ରିରେ ଆମର ଏନ୍ପିଏସ୍ର ଜଣେ ଶିକ୍ଷକ ବନ୍ଧୁ ଆକସ୍ମିକ ଭାବରେ ହୃଦଘାତରେ ତାଙ୍କର ମୃତ୍ୟୁବରଣ କରିଛନ୍ତି। ସେ ବାବା ତାରକଚାନ୍ଦ ବିଦ୍ୟାଳୟର ସହକାରୀ ଶିକ୍ଷକ ଥିଲେ ଶ୍ରୀ ସୁକାନ୍ତ ବେହେରା। ନିଶ୍ଚିନ୍ତକୋଇଲି ବ୍ଲକର ବାବା ତାରକଚାନ୍ଦ ବିଦ୍ୟାଳୟ ପ୍ରାଥମିକ ବିଦ୍ୟାଳୟରେ ବର୍ଷେ ହେଲା ସେ ଯାଇ କାର୍ଯ୍ୟ କରୁଥିଲେ। କିନ୍ତୁ ବଡ଼ ଦୁଃଖ ଆଉ ପରିତାପର ବିଷୟ, ଏ ଯେଉଁ ଆମର ବନ୍ଧୁ ଜଣକ ଏନ୍ପିଏସ୍ ଶିକ୍ଷକ ମୃତ୍ୟୁବରଣ କରିଛନ୍ତି। ଆମେ ଅଫିସରେ ଆସି ତାଙ୍କ ସମ୍ବନ୍ଧରେ ଯେତିକି ଆଲୋଚନା କଲୁ ଏବଂ ମ୍ୟାଡ଼ାମ୍ ଆମକୁ ଯେତିକି ସହଯୋଗ କଲେ ଏବଂ ଯେତିକି ଆମେ ଜାଣିଲୁ ଯେ ତାଙ୍କର ଯେତେବେଳେ ପେନ୍ସନ୍ ହିସାବ କଲୁ, ସେ ମୃତ୍ୟୁ ପରେ ତାଙ୍କର ପେନ୍ସନ୍ ସେ ପାଇବେ ମାତ୍ର 1170 ଟଙ୍କା। ତେଣୁ ଏହା ଆମକୁ ଅତ୍ୟନ୍ତ ମର୍ମାହତ କରିଛି ଯେ ଆମେମାନେ ଯେ କେଉଁ ଜନ୍ମରେ କେଉଁଭଳି ଭାବରେ ପାପ କରିଥିଲୁ, ଏ ଏନ୍ପିଏସ୍ ଭୁକ୍ତ ହୋଇ ସରକାରୀ ପ୍ରାଥମିକ ଶିକ୍ଷକ ଭାବରେ ନିଯୁକ୍ତି ପାଇଛୁ ଏବଂ ସରକାର ଆମକୁ ଆମଠାରୁ ପୁରୁଣା ହକ୍ ବା ଆମର ପୁରୁଣା ପେନ୍ସନ୍ ଛଡ଼େଇ ନେଇ ଆମକୁ ଯେଉଁ ନୂତନ ପେନ୍ସନ୍ରେ ଅନ୍ତର୍ଭୁକ୍ତ କରିଛନ୍ତି। ଆମ ବନ୍ଧୁ ସୁକାନ୍ତ ବେହେରାଙ୍କର ଯେଉଁ ଅକାଳ ବିୟୋଗ ହେଲା, ତାଙ୍କର ତିନୋଟି ପିଲା ଆଜି ଅନାଥ ହୋଇଯାଇଛନ୍ତି। ଦୁଇଟି ପିଲା ପୁଅ ତାଙ୍କର ଛୋଟ ପିଲା, ଜଣକୁ 13 ବର୍ଷ, ଜଣକୁ 15 ବର୍ଷ, ଆଉ ଝିଅକୁ 20 ବର୍ଷ। ତେଣୁ ସେମାନେ ଯେଉଁ ପାଠ ପଢ଼ୁଛନ୍ତି, ତାଙ୍କ ଘରକୁ ଆମେ ସକାଳେ ଯାଇଥିଲୁ। ତାଙ୍କର ଯେଉଁ ଦୁଃଖ ପରିସ୍ଥିତି।
ସରକାରଙ୍କ କତିରେ କ'ଣ ଦାବି ରଖିବେ?
ସରକାର ନିକଟରେ ଦାବି ରହୁଛି ଯେ ଏଇଭଳି ଆମର ଅନେକ ବନ୍ଧୁ ଆମର କିଏ ରିଟାୟାର୍ଡ଼ କରିଛନ୍ତି, କିଏ ମୃତ୍ୟୁବରଣ କରିଛନ୍ତି ଏଇ ଏନ୍ପିଏସ୍ ବର୍ଗରେ ଚାକିରି କରି, ସେମାନଙ୍କର ମୃତ୍ୟୁ ପରେ କୌଣସି ଥଇଥାନ ଆମ ପାଇଁ ନାହିଁ। କୌଣସି ସ୍ୱାସ୍ଥ୍ୟଗତ ହେଉ କିମ୍ବା ମୃତ୍ୟୁବରଣ କଲେ ଆମକୁ ଯେଉଁ ସହାୟତା ମିଳିବା କଥା ତାହା ତ ମିଳୁନି, କିନ୍ତୁ ମୃତ୍ୟୁ ପରେ ମାତ୍ର ପେନ୍ସନ୍ ଏ ବନ୍ଧୁ ଜଣକ ପାଇବେ 1170। ସେଇଭଳି ଭାବରେ ଆମର ଏଇ ନିଶ୍ଚିନ୍ତକୋଇଲି ବ୍ଲକରୁ 6 ଜଣ ଶିକ୍ଷକ, ସେମାନେ ମଧ୍ୟ ଆମର ଠାରୁ ଅବସର ନେଇଛନ୍ତି। କିଏ 1600 ଟଙ୍କା, କିଏ 1700 ଟଙ୍କା, କିଏ 2000 ଟଙ୍କା, କିଏ 2200 ଟଙ୍କା ପେନ୍ସନ୍ ପାଉଛନ୍ତି। ତେଣୁ ଆପଣମାନେ ବିଚାର କରନ୍ତୁ, ସରକାର ବିଚାର କରନ୍ତୁ ଯେ ବାସ୍ତବରେ ଏଇଭଳି ଭାବରେ ଯଦି ଆମେ ଦୀର୍ଘ ଦିନ ଧରି ସରକାରଙ୍କର ସେବାରେ ଲାଗିଲୁ, ଛୋଟ ପିଲାମାନଙ୍କୁ ଆମେ ପାଠ ପଢ଼େଇ ମଣିଷ କଲୁ, ଆମେ ଶିକ୍ଷାକୁ ବୃତ୍ତି ନୁହଁ ବ୍ରତ ଭାବରେ ଗ୍ରହଣ କରି ଆମେ ଯେତେବେଳେ ବିଦ୍ୟାଳୟକୁ ଯାଉ, ହସ ଖୁସିରେ ପିଲାମାନଙ୍କ ସହିତ ଆମର ଜୀବନ ବା ଆମର ସମୟଟାକୁ ଆମେ ଅତିବାହିତ କରୁ। କିନ୍ତୁ ଯେତେବେଳେ ଆମର ରିଟାୟାରମେଣ୍ଟ ହୁଏ, ଅବସର ଆମେ ନେଇଯାଉ, ଘରେ ଆସି ପହଞ୍ଚିଲା ପରେ ଆମ ହାତ ଶୂନ୍ୟ ଥାଏ। ଆମେ ଆମ ପରିବାର ପ୍ରତିପୋଷଣ କରିବା କଷ୍ଟସାଧ୍ୟ ହୁଏ। ଏମିତିକି ଆମର ଯେଉଁ ଶିକ୍ଷକମାନେ ଅବସର ଗ୍ରହଣ କରିଛନ୍ତି, ସେମାନେ ଏବେ ବିଲବାଡ଼ିରେ ମୂଲ ଲାଗିଲେ ତାଙ୍କର ପରିବାର ପ୍ରତିପୋଷଣ ହେଉଛି। ତେଣୁ ଏହା ଅତି ଦୁଃଖର ବିଷୟ। ତେଣୁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ସରକାର ଆମର ଦାବି ଯଥାର୍ଥ ଦାବି, ନ୍ୟାଯ୍ୟ ଦାବି ସରକାର ନିଶ୍ଚିତ ଭାବରେ ଗ୍ରହଣ କରନ୍ତୁ ଏବଂ ଆମକୁ ସେଇ ପୁରୁଣା ପେନ୍ସନରେ ଆମକୁ ସାମିଲ କରନ୍ତୁ, ଯାହାଦ୍ୱାରା ଆମେ ସରକାରଙ୍କ ପ୍ରତି ଯାହା ଆମେ ସେବା ଦେଇଛୁ, ସରକାର ଆମ ପ୍ରତି ଟିକେ ସମବେଦନା ଦେଇ ଆମର ଭବିଷ୍ୟତ ଏବଂ ଆମ ପିଲା, ଆମ ଭବିଷ୍ୟତ କଥା ଚିନ୍ତା କରନ୍ତୁ ଏବଂ ଆମକୁ ନ୍ୟାୟ ଦିଅନ୍ତୁ, ଆମକୁ ହକ୍ ଦିଅନ୍ତୁ ଏବଂ ଆମର ଅଧିକାରକୁ ଆମକୁ ଫେରାଇ ଦିଅନ୍ତୁ। ଆମକୁ ହତାଶ କରନ୍ତୁନି ଏବଂ ନିରାଶ କରନ୍ତୁ ନାହିଁ।